ଆପଣଙ୍କୁ ଜେଇ କ'ଣ ଏଷ୍ଟିମେଟ୍ କରିଛନ୍ତି ଯେ
କାମଟା ଆପଣ କରୁନା, କିଏ କରୁଛି କାମଟାକୁ? ମାନେ କାମଟାକୁ କିଏ କରୁଛି?
ସୁବ୍ରତ କରୁଛି।
ଆପଣଙ୍କ କାମ ତ, ଆପଣ କାମ ପାଇଁ କିଏ ପଠେଇଛନ୍ତି ଏ ଜାଗାକୁ?
ସୁବ୍ରତ ଏ ମାଲିକ।
କାମ ଠିକ ସେ ନା, କାମ ଠିକ ସେ ହଉ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନିମାପଡ଼ା ଅସ୍ତରଙ୍ଗ ରାସ୍ତାଠାରୁ ଆମ୍ପର ଭାୟା ଓରପଟ ରାସ୍ତା କାମ ଅତି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ରାତି ଅଧରେ କଣ୍ଟ୍ରାକ୍ଟର ଆସି ରାତାରାତି ପିଚୁ ପକାଇ ଦେଇଛି। ଲୋକମାନେ ସକାଳୁ ଦେଖିଲା ବେଳକୁ ଆମ୍ପରଠାରୁ ନୂଆଗାଁ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କାମ ସରିଯାଇଛି। ତେଣୁ ଲୋକମାନେ ଆସି କାମ ବନ୍ଦ କରିଥିଲେ ଏବଂ ରାସ୍ତାରେ ପଡ଼ିଥିବା ପିଚୁ କେଉଁଠି ହାଫ୍ ଇଞ୍ଚ ତ କେଉଁଠି ମାଟି ଉପରେ ପିଚୁ ପକାଇ ଦେଇଛନ୍ତି। ଆଗରୁ ଥିବା ପିଚୁ ରାସ୍ତାକୁ ସଫା କରାନଯାଇ ତା ଉପରେ ପିଚୁ ପକାଇ ଦିଆଯାଇଛି।
ଅଭିଯୋଗ, ଟୋଟାଲ ପିଚୁ ଗୋଟିଏ ଲେଖା ବଜୁରୀ, ସେ ହାଫ୍ ଇଞ୍ଚ ଠୁ କମ୍ ପୁରା କାମ ହେଉଛି। ରାତିରେ ଆମେ ଶୋଇଥିଲା ଅବସ୍ଥାରେ ସେ ରାତିରେ ଆସି କାମ କରିଦେଇ ଯାଇଛନ୍ତି। ସିଏ ପିଚୁ ଏମିତି ନଖରେ ଛଡ଼େଇଲେ ବି ଛାଡ଼ି ଯାଉଛି।
ଅଛନ୍ତି।
ଆମେ ଯେତିକି ସମୟ କହିଛୁ ସେତିକି ସମୟ ବର୍ତ୍ତମାନ ପାଇଁ ସେ କହିଲେ ଆମର ଏତିକି ଏଷ୍ଟିମେଟ୍ ଅଛି, ଆମେ ଏତିକି କରିବୁ।
ଏ ଯେଉଁ ରୋଡ଼ଟା ହେଲା, ରାତି 10ଟା 11ଟାରେ କାମ କଲେ, ଯିଏ ଯୁଆଡ଼େ ଶୋଇଥିଲେ ସେ ଏତକ ରାତିରେ କାମ କରିଦେଇ ଯାଇଛନ୍ତି, ଯାହାଦ୍ୱାରା କି ମାନେ ଲୋକ ଚାଲିକରି ଗଲେ ବି ସେ ମାନେ ଉଠି ଯାଉଛି।
ରୋଡଟା କୋଉ ଦିନ ରାତିରେ କାମ ହେଇଛି?
ଇଏ ପରଦିନ ରାତିରେ କାମ ହେଇଛି।
ମାନେ ପରଦିନ ଦିନ କାମ ହେଲା, 48 ଘଣ୍ଟା ପରେ ବି?
48 ଘଣ୍ଟା ପରେ ବି ବର୍ତ୍ତମାନ ଆଜି ଆପଣ ଦେଖୁଥିବେ ବୋଧେ, ଆମେ ହାତରେ ଦେଖେଇଲୁ ଯେ କି ହେଉଛି ଠାଏ ଠାଏ ବର୍ତ୍ତମାନ ମଝିରେ ନାହିଁ କିଛି, ହାତରେ ଉଠେଇଦେଲେ ବି ଚକୁଳି ପିଠା ଭଳିଆ ସେମାନେ ସବୁ ଉଠି ଯାଉଛି। କାମ ବନ୍ଦ, ଆମେ ତ ରାତିରେ ଶୋଇଥିଲୁ, ସେ ତାଙ୍କର କାମ କରିଦେଇଛନ୍ତି, ଆମେ ପୁଣି ବନ୍ଦ କରିବୁ କେମିତି? ଆମେ କାମ କଲା ଲୋକ ନା, କାମରୁ ଆସିକରି କିଛି ଗୋଟେ ଖାଇ ପିଇକି ଶୋଇଲୁ, ସେ ତାଙ୍କର ରାତି 10ଟା 11ଟାରେ ଆସି କାମ କରି ସକାଳୁ ଦେଖିଲା ବେଳକୁ ଏଇ ପ୍ରକାର କାମ ହେଇଛି।
ତେଣୁ ରାସ୍ତାରେ ପଡ଼ିଥିବା ପିଚୁ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାରେ ପଡ଼ିଥିବା ପିଚୁ ସବୁ ଖୋଳପା ଛାଡ଼ିଲା ଭଳି ଉଠି ଯାଉଛି। ତେଣୁ ଲୋକମାନେ ଆସି କାମକୁ ବନ୍ଦ କରିଥିଲେ। ଜେଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନକୁ ରିସିଭ୍ କରିନଥିଲେ। ରାସ୍ତା କାମ ଚାଲିଥିଲା ବେଳେ କିଛି କର୍ମଚାରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କହିଛନ୍ତି, ରାତିରେ କାମ ହେଲା ତ କେଉଁଠି କ'ଣ ଟିକେ ଖରାପ ହୋଇଯାଇଛି।
ଆପଣଙ୍କୁ ଜେଇ କ'ଣ ଏଷ୍ଟିମେଟ୍ କରିଛନ୍ତି ଯେ
କାମଟା ଆପଣ କରୁନା, କିଏ କରୁଛି କାମଟାକୁ? ମାନେ କାମଟାକୁ କିଏ କରୁଛି?
ସୁବ୍ରତ କରୁଛି।
ଆପଣଙ୍କ କାମ ତ, ଆପଣ କାମ ପାଇଁ କିଏ ପଠେଇଛନ୍ତି ଏ ଜାଗାକୁ?
ସୁବ୍ରତ ଏ ମାଲିକ।
କାମ ଠିକ ସେ ନା, କାମ ଠିକ ସେ ହଉ।
ତେଣୁ ଆମେ କିଛି କରିପାରିବୁ ନାହିଁ, ତମେ କଣ୍ଟ୍ରାକ୍ଟର ସହିତ କଥା ହୁଅ। ଗ୍ରାମବାସୀମାନେ ଯେତେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାକୁ କିଏ ଶୁଣିବା ପାଇଁ ରାଜି ନୁହନ୍ତି। ପ୍ରଶାସନ ତରଫରୁ କି ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବା ବାକି ରହିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।